କାଉଣ୍ଟଡାଉନ୍ ଆରମ୍ଭ, ବଢ଼ିଲା ପାରା। ଆଉ ମାସେ ପରେ କମ୍ପିବ କଳିଙ୍ଗ। ଗୋଲ ବର୍ଷାରେ ଭିଜିବେ ଅଡିଏନ୍ସ। ଅକ୍ଟୋବର 11, 14 ଓ 17ରେ ସକର ଥ୍ରିଲ୍। ପ୍ରଥମ ଥର ପାଇଁ ଭାରତରେ ଫିଫା ମହିଳା ଅଣ୍ଡର-17 ବିଶ୍ୱକପ୍ ଆରମ୍ଭ ହୋଇଥିବା ବେଳେ ଓଡ଼ିଶା ବି ରହିବ ମୂକସାକ୍ଷୀ। ପ୍ରଥମ ଥର ପାଇଁ ଖେଳିବ ଭାରତୀୟ ମହିଳା ଦଳ। ହକି ପରେ ଫୁଟବଲରେ ସାରା ବିଶ୍ୱରେ ନୂଆ ପରିଚୟ ସୃଷ୍ଟି କରିବାକୁ ଯାଉଛି ଓଡ଼ିଶା। ଇଭେଣ୍ଟ ଅକ୍ଟୋବର 11ରୁ 30 ଯାଏଁ ଭୁବନେଶ୍ୱର, ଗୋଆ ଏବଂ ନଭି ମୁମ୍ବାଇରେ ଆୟୋଜନ ହେଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ହୋଷ୍ଟ ସିଟିର ଲୋଗୋ ଉନ୍ମୋଚନ କରିଛନ୍ତି। ଏହାସହ ଆଜିଠାରୁ ଅକ୍ଟୋବର 17 ଯାଏଁ ଚାଲିବାକୁ ଥିବା ସ୍କୁଲ ପିଲାଙ୍କ ଫୁଟବଲ କାର୍ନିଭାଲର ଶୁଭାରମ୍ଭ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ବିଶ୍ୱକପ୍ର ସିଟି ଲୋଗୋ, ଜର୍ସି ଉନ୍ମୋଚନ କରିବା ସହ ସ୍କୁଲ ପିଲାଙ୍କ ସହ କାର୍ନିଭାଲର ମଜା ଉଠାଇଥିଲେ।
ଫୁଟବଲରେ ନିଜର ରୁଚି ରଖିଛନ୍ତି, ସେମାନେ ଆଗାମୀ ଦିନରେ ନିଜର ଫ୍ୟୁଚର ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ପ୍ଲାଟଫର୍ମ ଦିଆହେଉଛି ସେମାନେ ନିଜକୁ ଏଷ୍ଟାବ୍ଲିଶ କରିବେ। ବିଶେଷ ଭାବରେ ଆମର କଳିଙ୍ଗ ଷ୍ଟାଡିୟମକୁ ଇନକ୍ଲୁଡ଼ କରି ଯେଉଁ 5ଟି ଫିଫା ଲେଭେଲର ଯେଉଁ ଷ୍ଟାଡିୟମ ତିଆରି କରାଯାଇଛି, ଯେଉଁ ପଡ଼ିଆ ଡେଭଲପ୍ କରାହେଇଛି, ସେଥିରେ ମୁଁ ଆଶା କରୁଛି ଆଗାମୀ ଦିନରେ ସମସ୍ତ ସ୍କୁଲର ଯେଉଁ ଖେଳାଳିମାନେ ଫୁଟବଲ ପ୍ରତି ରୁଚି ରଖୁଛନ୍ତି, ସେମାନେ ମଧ୍ୟ ସେଥିରେ ଖେଳିବାର ସୁଯୋଗ ପାଇବେ ଏବଂ ନିଜକୁ ପ୍ରତିଷ୍ଠିତ କରିବେ।
हम लोग बहुत हार्डवर्क कर रहे हैं 7 महीने से और हम लोग अपना बेस्ट देंगे और विन करने का कोशिश करेंगे। बहुत अच्छा है यहाँ अभी तो सब सपोर्ट कर रहे हैं तो हम लोग को अच्छा लगता है।
Kick off the dream football carnival ପିଲାଙ୍କ ପାଖରେ ଫୁଟବଲକୁ ପହଞ୍ଚାଇବା ଏବଂ ବିଶ୍ୱକପ୍ ଇଭେଣ୍ଟରେ ଭାରତୀୟ ଦଳକୁ ସମର୍ଥନ ପାଇଁ ଉଦ୍ଦିଷ୍ଟ। କାର୍ନିଭାଲ 35 ଦିନ ଧରି ଚାଲିବାକୁ ଥିବାବେଳେ ଏଥିରେ 60,000 ଛାତ୍ରଛାତ୍ରୀ ସାମିଲ ହେବେ। କ୍ରୀଡ଼ା କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି କରିବା ସାଙ୍ଗକୁ ଉନ୍ନତ ଭିତ୍ତିଭୂମି ସୃଷ୍ଟି କରିବା ଦିଗରେ ଓଡ଼ିଶା ସରକାର କାମ କରୁଛନ୍ତି। ଓଡ଼ିଶା ଏବେ ନୂଆ ସ୍ପୋର୍ଟସ ଡେଷ୍ଟିନେସନ ଭାବେ ଉଭା ହୋଇଛି। ହକି ପରେ ଫୁଟବଲରେ ସାରା ବିଶ୍ୱରେ ଓଡ଼ିଶା ନୂଆ ପରିଚୟ ସୃଷ୍ଟି କରିବାକୁ ଯାଉଛି। ଓଡ଼ିଶା ସରକାରଙ୍କ ପ୍ରତ୍ୟକ୍ଷ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଫିଫା କୃତଜ୍ଞତା ଜଣାଇଛି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ନୂଆ ନୂଆ ଅଧ୍ୟାୟ ଲେଖୁଛି ବୋଲି କ୍ରୀଡ଼ାବିତ୍ ମତ ଦେଇଛନ୍ତି।
We are very, very grateful, thankful to Government of Odisha Sports Department, everyone who's contributed so far, and we look forward to a wonderful, wonderful Under-17 Women's World Cup FIFA here.
ଗର୍ବର ବିଷୟ। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ, All India Football Federation, Odisha Football ସମସ୍ତଙ୍କୁ ଧନ୍ୟବାଦ ଦେବି। ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ଆମର ସେକ୍ରେଟାରୀ ବିନିଲ ସାର୍ ଅଛନ୍ତି, ତ ତାଙ୍କ ଉଦ୍ୟମରେ ଏଇ ଆମର ଏଇ କାର୍ନିଭାଲ ଷ୍ଟାର୍ଟ ହେଇଛି। ଏଇଠୁ ଆମର ବହୁତ ପିଲା ଏଇ ଅଣ୍ଡର-17 ୱାର୍ଲଡ଼ କପ୍ ଦେଖିକି ମୋଟିଭେଟ୍ ହେବ।
ୱାର୍ଲଡ଼ କପ୍ ପରେ ମୋ ମତରେ ବହୁତ ଝିଅମାନେ ଏବଂ ପୁଅମାନେ ମଧ୍ୟ ଫୁଟବଲ ଖେଳିବା ଆଗ୍ରହ ବଢ଼ିବ ଏବଂ ନିଶ୍ଚୟ ମୁଁ କହିବି ଓଡ଼ିଶା ସରକାର ସବୁ ଫୁଟବଲକୁ, ସବୁ କ୍ଷେତ୍ରରେ ସ୍ପୋର୍ଟସକୁ ଧ୍ୟାନ ଦେଉଛନ୍ତି, କିଭଳି ଭାବରେ ୟୁଥ୍ ମାନେ, ପୁଅ ଝିଅମାନେ ଆଗକୁ ବଢ଼ିପାରିବେ।
ଅକ୍ଟୋବର 11ରେ ଆମେରିକା, 14ରେ ମୋରକ୍କୋ ଏବଂ 17ରେ ବ୍ରାଜିଲକୁ ଟିମ୍ ଇଣ୍ଡିଆ କଳିଙ୍ଗ ଷ୍ଟାଡିୟମରେ ଭେଟିବ। ଏଥର ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ ଅନୁମତି ମିଳିଥିବା ବେଳେ ଖୁବ୍ ଶୀଘ୍ର ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।